ରାଜ୍ୟସଭା ଭୋଟ ଅଧିକାର ବନ୍ଦ ହେବାକୁ ନେଇ ଉପାସନା ମହାପାତ୍ରଙ୍କ ଜୋରଦାର ପ୍ରତିକ୍ରିୟା। ରାଜ୍ୟସଭା ଭୋଟ ଅଧିକାର ବନ୍ଦ ହେବାକୁ ନେଇ ବର୍ତ୍ତମାନ ରାଜନୈତିକ ମଞ୍ଚରେ ବିବାଦ ତୀବ୍ର ହୋଇଯାଇଛି। ଏହି ପ୍ରସଙ୍ଗରେ ଉପାସନା ମହାପାତ୍ର ଜୋରଦାର ଭାବରେ ସରକାରଙ୍କୁ ଆକ୍ରମଣ କରି କହିଛନ୍ତି। ସେ କହିଛନ୍ତି ଯେ ଜନପ୍ରତିନିଧିଙ୍କ ଭୋଟ ଅଧିକାର କାଢ଼ିନେବା ଗଣତନ୍ତ୍ର ମୂଳ ଆତ୍ମାକୁ ଆଘାତ କରୁଛି। ଏହା କେବଳ ଏକ ବ୍ୟକ୍ତିଗତ ବିଷୟ ନୁହେଁ, ବରଂ ସମଗ୍ର ଗଣତାନ୍ତ୍ରିକ ପ୍ରଣାଳୀ ପାଇଁ ଏକ ଚିନ୍ତାଜନକ ସଂକେତ ବୋଲି ସେ ମତ ପ୍ରକାଶ କରିଛନ୍ତି। ଉପାସନା ମହାପାତ୍ର ଆହୁରି କହିଛନ୍ତି ଯେ ଏପରି ପଦକ୍ଷେପ ଦ୍ୱାରା ବିରୋଧୀ ସ୍ୱରକୁ ଦମନ କରିବାକୁ ଚେଷ୍ଟା ହେଉଛି, ଯାହାକୁ ସେ କଠୋର ଭାବରେ ବିରୋଧ କରିଛନ୍ତି। ଏପଟେ ସରକାର ପକ୍ଷରୁ ଏହାକୁ ନିୟମ ଅନୁଯାୟୀ ଗ୍ରହଣ କରାଯାଇଥିବା ପଦକ୍ଷେପ ବୋଲି କୁହାଯାଇଛି। ତେବେ ଏହି ବିଷୟରେ ରାଜନୈତିକ ଟଣାଟଣି ଆହୁରି ବଢ଼ିବା ସ୍ପଷ୍ଟ। ଆଗକୁ ଏହି ବିବାଦ କେଉଁ ଦିଗକୁ ଯିବ, ଦୃଷ୍ଟି ରହିବ ସମସ୍ତଙ୍କର। Bureau report, ST News Odia.